अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗୌତମ, ତତେ ମୁଁ ୱାର୍ନ କରୁଛି, ତୋ ଲୋକମାନଙ୍କୁ କହିଦେ ଧାରାଙ୍କୁ ଛାଡ଼ିଦେବେ।
ଆଚ୍ଛା ଅମ୍ବର ସିଂ ଦେଓ, ତୁ ତାହେଲେ ୟାକୁ ବଞ୍ଚେଇବା ପାଇଁ ଏଇଠୁକୁ ଆସିଗଲୁ? କ'ଣ ଭାବିଛୁ ତୁ ୟା ପାଇଁ ଭଗବାନ ସାଜି ତୁ ୟାକୁ ବଞ୍ଚେଇ ଦେବୁ? ଆଜି ତାକୁ ମୋ ପାଖରୁ କେହି ବି ବଞ୍ଚେଇ ପାରିବେନି, ତୁ ବି ନୁହଁ। ଏଇ ଦେଖୁଛ କ'ଣ? ମାର ତାକୁ।
ଗୌତମ, ତୁ ଏସବୁ କିଛି ଠିକ କରୁନୁ କହିଦଉଛି। ଛାଡ଼, ଛାଡ଼ ମତେ କହୁଛି ପରା।
ଗୌତମ! ତୋର ସାହସ କେମିତି ହେଲା? ସାହସ କେମିତି ହେଲା ମୋ ଧାରାଙ୍କୁ ଛୁଇଁବାର? ହଁ।
କାଇଁ, ତୋର ପ୍ରୋବ୍ଲେମ କ'ଣ? ତମେ ତ ଦି ଜଣ ପରସ୍ପରକୁ ଘୃଣା କର ନା? ତୁ ତ ଝିଅମାନଙ୍କୁ ଘୃଣା କରୁ ନା? ତାହେଲେ ୟାକୁ କାହିଁକି ବଞ୍ଚଉଛୁ? ତମର ଦି ଜଣଙ୍କର ସମ୍ପର୍କ କ'ଣ?
ଜାଣିବାକୁ ଚାହୁଁଛୁ? ଜାଣିବାକୁ ଚାହୁଁଛୁ ସମ୍ପର୍କ କ'ଣ? କେୟାର କରେ ମୁଁ ଧାରାଙ୍କର, କେୟାର କରେ। ଆଉ ତୁ ତାକୁ ଛୁଇଁ ପାରିବୁନି। ତୁ କ'ଣ, କେହି ବି ଛୁଇଁ ପାରିବେନି, ବୁଝିଲୁ? ଧାରା ମୋର girlfriend, do you understand? Girlfriend ସେ ମୋର।
ସାର୍, ସାର୍, ତାକୁ ଛାଡ଼ି ଦିଅନ୍ତୁ ସାର୍, ମରିଯିବ ସିଏ।
ହଁ ତ ମରିଯାଉ ସେ। ତାର ସାହସ ବି କେମିତି ହେଲା ତମକୁ ଛୁଇଁବା ପାଇଁ। ହଁ।
ଗୌତମ, ଯଦି ତୁ ବଞ୍ଚିବା ପାଇଁ ଚାହୁଁଛୁ ତାହେଲେ ଚାଲିଯା, ଚାଲିଯା ଏଇଠୁ। ସାର୍, ଏବେ ଆପଣ ଯାହା ସବୁ କହିଲେ ସେସବୁ ମୋତେ ଆକ୍ଟିଂ ଭଳିଆ ଲାଗିଲା।
କାହିଁକି ନା ମୁଁ ଆକ୍ଟିଂ କରୁନଥିଲି ଧାରା, ତମେ ମୋ ଗର୍ଲଫ୍ରେଣ୍ଡ, ଆଉ ଏକଥା ସତ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ।
ବାह ଭାଇ ବାह, ଆଜି ମୁଁ କେତେ ବଢ଼ିଆ କଥା ଶୁଣିଲି। ହେ ପ୍ରଭୁ, ସବୁ ତମରି ଦୟା। ମୁଁ ତ ପ୍ରଥମରୁ ଜାଣିଥିଲି ତମ ଦି ଜଣଙ୍କ ଭିତରେ କିଛି ନା କିଛି ନିଶ୍ଚୟ ହବ।
ଏଇଥିପାଇଁ ତାହେଲେ ଭାଇ କୋଉ ଝିଅକୁ ବାହା ହେବାକୁ ମନା କରୁଥିଲା?
ଜେଜେମା, ନାଇଁ, ମାନେ।
ତମେ ଠିକ୍ ଅନୁମାନ କରିଥିଲ ଜେଜେମା, ଆମ ଦି ଜଣଙ୍କ ଭିତରେ ବହୁତ କିଛି ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।